ଏ ହାଇ, ଚେୟାରରେ ବସିକି ଫଟୋ।
ଓଡ଼ିଶା ଡ୍ରାଇଭର ମହାସଂଘ ଆନନ୍ଦପୁର ପୌର ପରିଷଦର 11 ନମ୍ବର ୱାର୍ଡ଼ ଶାଖା ଆଜି ଆସନ୍ତାକାଲି ନବୀନ ନିବାସ ଘେରାଉ କରିବା ପାଇଁ ସେମାନେ ପ୍ରସ୍ତୁତି ପକ୍ଷେ। କ'ଣ ହୋଇ ତାଙ୍କ ଦାବି, ସିଧାସଳଖ ଆଲୋଚନା କରିବା। ଯିଏ ଅଛନ୍ତି ଏ ସଂଘର ମୁଖିଆ, ତାଙ୍କ ସହିତ କଥା ହେବା। ଆଜ୍ଞା, କାଲି ଭୁବନେଶ୍ୱର ଗସ୍ତ କରୁଛନ୍ତି, କ'ଣ ପାଇଁ?
ଆମର ଅଛି କାଲି ଯେଉଁ ଘେରାଉ ବିଧାନସଭା, ସେଥିପାଇଁ ଆମର କେତୋଟି ଦାବି, 8ଗୋଟି ଦାବି ଆମେ ଦେଇଥିଲୁ, ଉପସ୍ଥାପନ କରିଥିଲୁ। ସେଇ ଦାବିର ଇଏ ସମାଧାନ।
ଯେତେବେଳେ ସବୁ ସମୟରେ, ସବୁ ମୁହୂର୍ତ୍ତରେ ଲୋକମାନଙ୍କ ସହିତ ଡ୍ରାଇଭର ଭାଇମାନେ ରହିଛନ୍ତି, କିନ୍ତୁ ଡ୍ରାଇଭରମାନଙ୍କର ଯେଉଁ ଅନେକ ଦୁଃଖକୁ ସରକାର ଏପର୍ଯ୍ୟନ୍ତ କିଛି କର୍ଣ୍ଣପାତ ଦେଇନାହାନ୍ତି, ତ ସେ ବିଷୟରେ ଆପଣ କ'ଣ ପ୍ରଶାସନକୁ କ'ଣ କହିବା ପାଇଁ ଚାହିଁବେ?
ସେଇ ଜିନିଷ ସରକାରକୁ ଆମେ ଅନୁରୋଧ କରିବୁ, ସରକାରକୁ ଜଣାଇବୁ, ଗୁହାରି କରିବୁ। ସେ ଜିନିଷ କାଲି ସରକାର ଆମ ପ୍ରସ୍ତାବ ରଖିବେ, କ'ଣ ଆମର ସୁବିଧା ସୁବିଧା।
କେତେ ଆଜି ଡ୍ରାଇଭର ଭାଇ ଆମେ
ତଥାପି ଓଡ଼ିଶା, ଅଲ୍ ଓଡ଼ିଶା ସାରା ଆମ ତଥାପି 7 ଲକ୍ଷ କି 8 ଲକ୍ଷ ଭିତରେ ଭାଇମାନେ ଯୋଗ ଦେଇଛନ୍ତି।
ଏଠୁ କେତେ ଯାଉଛନ୍ତି?
ଏଠୁ ଆମର ଏଠୁ ଆନନ୍ଦପୁର ଡିଭିଜନର 150-200 ଭିତରେ ଯାଉଛନ୍ତି। କେଉଁଝର ଜେନେରାଲ।
ପ୍ରମୁଖ ମୁଦ୍ଦା କ'ଣ ଦାବି ରହିବ ପ୍ରମୁଖ?
ପ୍ରଥମ ଦାବି ରାସ୍ତାଘାଟରେ ଚାଲିବା ପାଇଁ ସୁବିଧା, ଆଉ ମାନେ ଡ୍ରାଇଭରଟେ ବୁଢ଼ା ହେଲେ ତାର ଭତ୍ତା ମିଳିବା, ରାସ୍ତାର ପାର୍କିଂ କରିବା ସୁବିଧା ସୁଯୋଗ, ଇନ୍ସୁରାନ୍ସ କେମିତି କ'ଣ, ଡ୍ରାଇଭରଙ୍କ ପାଇଁ କିଛି ସୁବିଧା, ଏସବୁ ଜିନିଷ।
ଏ ସଂଘ ହେଲା ପରେ ସଂଘର ଯିଏ ରାଜ୍ୟ ମୁଖିଆ ଅଛନ୍ତି, ସେମାନଙ୍କ ପାଖରୁ କେତେ କୋଅପରେଟ୍ ମିଳୁଛି ଆପଣଙ୍କୁ?
ବହୁତ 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 କୋଅପରେଟ୍।
ଅଜୁ ଭାଇ, welcome, welcome, welcome. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି ଜିନ୍ଦାବାଦ, ଜିନ୍ଦାବାଦ।
ରଞ୍ଜନ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।